ମୋକିମଙ୍କର ସବୁଥିରୁ ଭୁଲ ହେଲା ଯେ କେନ୍ଦ୍ର ନେତୃତ୍ୱକୁ ସେ ସିଧାସଳଖ ଆକ୍ରମଣ କଲେ। ଯାହା ଲେଖିଥିଲେ ଚଳିଥାନ୍ତା, କିନ୍ତୁ ଗଣମାଧ୍ୟମକୁ ଯେତେବେଳେ ପହଞ୍ଚିଗଲା, ବହିଷ୍କାର କରିବା ପାଇଁ ବାଧ୍ୟ ଦଳ। ମୋକିମଙ୍କର ସବୁଥିରୁ ଭୁଲ ହେଲା ଯେ କେନ୍ଦ୍ର ନେତୃତ୍ୱକୁ ସେ ସିଧାସଳଖ ଆକ୍ରମଣ କଲେ। ସେ କହୁଛନ୍ତି ମୁଁ ସେଟା ଗଣମାଧ୍ୟମକୁ ଦେଇନାହିଁ, କିନ୍ତୁ ଲୋକଙ୍କ ଆଗରେ ତ ପହଞ୍ଚିଗଲା। ଅତଏବ ସେଥିରେ ସେ ଯାହା ଲେଖିଥିଲେ ଚଳିଥାନ୍ତା, କିନ୍ତୁ ଗଣମାଧ୍ୟମକୁ ଯେତେବେଳେ ପହଞ୍ଚିଗଲା, ବହିଷ୍କାର କରିବା ପାଇଁ ବାଧ୍ୟ ଦଳ।
ସାର୍, ଏହାର ପ୍ରଭାବ କିଛି ପଡ଼ିବ ଦଳ ଭିତରେ?
ନିଶ୍ଚିତ ଭାବରେ ଦଳ ଭିତରେ ପଡୁ କି ନ ପଡୁ, ରାଜନୀତିରେ ପ୍ରଭାବ ନିଶ୍ଚିତ ଭାବରେ ପଡିବ। ସେ କହୁଛନ୍ତି ମୁଁ ସେଟା ଗଣମାଧ୍ୟମକୁ ଦେଇନାହିଁ, କିନ୍ତୁ ଲୋକଙ୍କ ଆଗରେ ତ ପହଞ୍ଚିଗଲା। ଅତଏବ ସେଥିରେ ସେ ଯାହା ଲେଖିଥିଲେ ଚଳିଥାନ୍ତା, କିନ୍ତୁ ଗଣମାଧ୍ୟମକୁ ଯେତେବେଳେ ପହଞ୍ଚିଗଲା, ବହିଷ୍କାର କରିବା ପାଇଁ ବାଧ୍ୟ ଦଳ।
ସାର୍, ଏହାର ପ୍ରଭାବ କିଛି ପଡ଼ିବ ଦଳ ଭିତରେ?
ନିଶ୍ଚିତ ଭାବରେ ଦଳ ଭିତରେ ପଡୁ କି ନ ପଡୁ, ରାଜନୀତିରେ ପ୍ରଭାବ ନିଶ୍ଚିତ ଭାବରେ ପଡିବ।